ବୈତରଣୀରେ ଦ୍ୱିତୀୟ ବନ୍ୟା ଲହର ଏବଂ ବନ୍ୟା ପାଣି ପଶିଛି ଗାଁ ଭିତରେ ଏବଂ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛନ୍ତି ବ୍ୟାପକ ଭାବରେ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରଭାବିତ ହୋଇଛି, ଅନେକ ଗାଁରେ ପାଣି ପଶିଛି। କିଭଳି ଭାବରେ ସ୍ଥିତି ରହୁଛି କେନ୍ଦୁଝର ଜିଲ୍ଲାରେ, ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା, ଆମ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେନ୍ଦୁଝର ଜିଲ୍ଲାରେ କିଭଳି ବନ୍ୟା ସ୍ଥିତି ରହିଛି?
ସୁନିତା, ଯେଉଁଭଳି ଲଗାଣ ବର୍ଷା ଲାଗିକି ରହିଥିଲା, ତାକୁ ନେଇକି ବୈତରଣୀ ନଦିଆରେ ବିରାଟ ବନ୍ୟା ଦେଖାଦେଇଛି ଏବଂ ବନ୍ୟା ପ୍ରଭାବରୁ ଆନନ୍ଦପୁର ଯେଉଁ ରିଙ୍ଗ ରୋଡ ଅଛି, ସେଠି ଗୋଟେ ବଡ଼ ଘାଇ ସୃଷ୍ଟି, 50 ଫୁଟ ଉପରେ ଏଇ ଘାଇ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏଇ ଘାଇ ଯେତେବେଳେ ସୃଷ୍ଟି ହେଲା, ତା ପରେ ପରେ ଗୋଟାଏ ପିକଅପ୍ ଭ୍ୟାନ୍ ଆଉ ଗୋଟାଏ ଆର୍ଟିଗା ଗାଡ଼ି, ଏ ବାପ ପୁଅ ଦୁଇ ଜଣ ଦୁଇଟା ଗାଡ଼ିରେ ଆସୁଥିଲେ, ସେମାନେ ଅଜାଣତରେ ଏ ଘାଇ ଭିତରେ ଖସି ପଡ଼ିଛନ୍ତି ଏବଂ ତାଙ୍କ ବାପା ଉଦ୍ଧାର ହେଇଯାଇଛନ୍ତି। ଗାଡ଼ି ଦୁଇଟି ଉଦ୍ଧାର ହୋଇଛି, କିନ୍ତୁ ତାଙ୍କ ପୁଅଙ୍କ ପତ୍ତା ମିଳୁନି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। କୋଉଭଳି ପରିସ୍ଥିତି ରହିଥିଲା? ଏଠି ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ, କ'ଣ ପରିସ୍ଥିତି ରହିଛି, କେମିତି ଆଜ୍ଞା କ'ଣ ଘଟଣା ଘଟିଥିଲା?
ଗତକାଲି ରାତି 3ଟା ପାଖାପାଖି ଏଇଭଳି ହେଉଛି ଗୋଟେ ଘାଇଟି ହେଇଛି, ଯାହାଦ୍ୱାରା କି ସେଇ ସମୟରେ ଦୁଇଟି ଗାଡ଼ି, ବାପ ଫକୀରପୁର ଗ୍ରାମର 11 ନମ୍ବର ୱାର୍ଡ଼ର ସତ୍ୟାନନ୍ଦ ମହାନ୍ତି ଏବଂ ତାଙ୍କ ପୁଅ ଦୁଇଟି ଗାଡ଼ିରେ, ପିକଅପ୍ ଗାଡ଼ି ଆଉ ଗୋଟେ ଏର୍ଟିଗା ଗାଡ଼ିରେ ଏଇ ରାସ୍ତାରେ ଆସୁଥିଲେ ଏବଂ ପ୍ରଥମେ ପିକଅପ୍ ଗାଡ଼ିଟା ଖସି ପଡ଼ିଛି ଗାଡ଼ିରେ ଇଏରେ, ଦ୍ୱିତୀୟରେ ଆମର ଏର୍ଟିଗା ଗାଡ଼ି ସିଏ ବି କହୁଛି ଏଇ ଘାଇ ଭିତରେ ଖସି ପଡ଼ିଲା। ଯାହାକି ଆମେ ସକାଳୁ ଖବର ପାଇଲା ପରେ ଆସି ତାକୁ ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା କଲେ, ଆପ୍ରାଣ ପରିଶ୍ରମ। ପାଖାପାଖି 3ଟା, 2ଟାରୁ 3ଟା ଭିତରେ ଗାଡ଼ି ଦୁଇଟି ଠାବ ହେଲା। ଗୋଟେ ଗାଡ଼ି ପିକଅପ୍ ଆଉ ଗୋଟେ ଏର୍ଟିଗା ଗାଡ଼ି ଠାବ ହୋଇ ତାକୁ ଟୋଚନ କରାଗଲା। ତାର ମତାମତ ମାନେ ଆମର ଯେଉଁ ସତ୍ୟବାବୁଙ୍କ କହିବା ଅନୁସାରେ ସେ ଆର ଗାଡ଼ିରେ ତାଙ୍କର ପୁତ୍ର କାଳିଆ ଯେ ସେ ଗାଡ଼ି ଡ୍ରାଇଭ୍ କରୁଥିଲା ଏବଂ ସେ ପାଣି ସୁଅରେ ଭାସି ଯାଇଛି। କିନ୍ତୁ ଗାଡ଼ି ଉଦ୍ଧାର ହେଲା ପରେ ମଧ୍ୟ ତାର ପୁଅର ପତ୍ତା ମିଳିନାହିଁ। ଆମେ ପ୍ରଶାସନ କହୁଛୁ ତାର ଟିକେ ଠିକ ଭାବରେ ତାକୁ ତଦାରଖ କରି ସେ ଆମର ତାକୁ ରେସ୍କ୍ୟୁ କରିବା ପାଇଁ।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ଗାଡ଼ି ଉଦ୍ଧାର ସରିଛି ଏବଂ ଅନ୍ୟ ଗାଡ଼ିଟି ଏବେ ମଧ୍ୟ ମୁଁ ଦେଖେଇ ଯଦି ପାରିବି ତେବେ ଏବେ ମଧ୍ୟ ନଦୀ ଭିତରେ ପଡ଼ିଛି। ତାକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଗାଡ଼ିଟି ବାହାରକୁ ବାହାରିନି। ଅନ୍ୟପଟେ ଯଦି ଦେଖିବା ତେବେ ହାଟଡିହି ବ୍ଲକର ଅନେକ ଗାଁ ଭିତରେ ପାଣି ପଶିଛି, ଅନେକ ଗାଁ ଲୋକ ପାଣି ବନ୍ଦୀରେ, ଜଳବନ୍ଦୀରେ ରହିଛନ୍ତି। ପ୍ରଶାସନ ଠିକରେ ସେମାନଙ୍କ ପାଖକୁ ପହଞ୍ଚିନି। ଅନ୍ୟପଟେ ଯଦି ଦୃଶ୍ୟ ଦେଖେଇବେ, ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଏଇଠି ଏକାଠି ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏଇ ଯୋଉ ଘାଇ ହୋଇଛି ତାକୁ କେମିତି ଦେଖିବେ ଏବଂ ଗାଡ଼ି ଗୁଡ଼ିକ କେମିତି ଖସିଲା ତା ଭିତରକୁ, ତା ବିଷୟରେ ଜାଣିବା ପାଇଁ। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛି। ରାସ୍ତାକୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଡ କରିକି ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ରହିଛି, କୌଣସି ଲୋକାଲ ଲୋକଙ୍କୁ ଭିତରକୁ ଛଡ଼ାଯାଉନି।
ନିହାତି ଭାବରେ ଯେମିତି ଆପଣ କହିଲେ ସ୍ୱପ୍ନେଶ୍ୱର, ହାଟଡିହି, ଆନନ୍ଦପୁର, ଘସିପୁରା ଏ ସବୁ ବ୍ଲକ ପ୍ରଭାବିତ ହୋଇଛି। ଯଦି ବିଶେଷ କରି ଆନନ୍ଦପୁର କଥା ଆମେ ଦେଖିବା, କେତୋଟି ଗାଁ ପ୍ରଭାବିତ ହୋଇଛି, କେତେ ଲୋକ ପାଣି ଘେରରେ ରହିଛନ୍ତି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଯଦି ଆମେ ଦେଖିବା ତେବେ ହାଟଡିହି ବ୍ଲକର ପାଖାପାଖି ଯେଉଁ ପଞ୍ଚାୟତ ରହିଛି, 7ଟି ପଞ୍ଚାୟତର 50 ଉପରେ ଗାଁ ଏବଂ ଆନନ୍ଦପୁର ଏଇଭଳି 5ଟି ପଞ୍ଚାୟତର ଏବଂ ଘସିପୁରା ବ୍ଲକର ସେଇଭଳି 5ଟି ପଞ୍ଚାୟତର, ଏଇଭଳି ପାଖାପାଖି 15ରୁ 20 ପଞ୍ଚାୟତର 100 ଉପରେ ଗାଁ ପ୍ରଭାବିତ ହୋଇଛନ୍ତି। ସମସ୍ତେ ଜଳବନ୍ଦୀରେ ଅଛନ୍ତି। କିଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇକି ବଡ଼ ବଡ଼ ଯେଉଁ ସ୍କୁଲ ଅଛି, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ରଖାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି। ବନ୍ୟା ପରିସ୍ଥିତି ଯଦି କହିବା ତେବେ ଏବେ ସମ୍ପୂର୍ଣ୍ଣ ଭାବେ ନଦୀ ଟିକେ କମିବାକୁ ଲାଗିଛି। ଆଜି ଯଦି ସୂଚନା ଦେବା ତେବେ ଦିନ 2ଟା ପରେ ୱାର୍ଣ୍ଣିଂ ଡେଞ୍ଜର ଲେବୁଲରୁ କମିଥିଲା ନଦୀ ଏବଂ ବର୍ତ୍ତମାନ ମଧ୍ୟ ୱାର୍ଣ୍ଣିଂ ଉପରେ ଅଛି। ତେଣୁ ନିହାତି ଭାବରେ ଗୋଟେ ବଡ଼ ବନ୍ୟା ତଳିଆ ଅଞ୍ଚଳରେ ଆହୁରି ନଦୀ ଗାଁ ଭିତରେ ପଶିବ ଏବଂ ଲୋକମାନେ ଆହୁରି ହଇରାଣ ହରକତ ହେବେ। ତେଣୁ ନିହାତି ଭାବରେ ପ୍ରଶାସନ ବହୁତ ତତ୍ପରତାର ଆବଶ୍ୟକତା ରହିଛି। ଯେଉଁଭଳି ଲୋକମାନେ କିଛି କିଛି
ନିହାତି ହାଇ ଆଲର୍ଟରେ ପ୍ରଶାସନ ରହିଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଉଛି ଏବଂ ଅନେକ ସ୍ଥାନରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆମ ସହିତ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ ସ୍ୱପ୍ନେଶ୍ୱର ପଣ୍ଡା।